ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପିରୁ ପ୍ରାର୍ଥୀ ହେବେ ପ୍ରଦୀପ ପୁରୋହିତ। ପ୍ରାର୍ଥୀ ଚୟନ ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମତ ଲୋଡୁଛି ବିଜେଡି। କଂଗ୍ରେସ ମଧ୍ୟ ପ୍ରାର୍ଥୀ ଚୟନ ଲାଗି କରୁଛି କସରତ। ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ଗିରଫ ପରେ ଖଗେଶ୍ୱରକୁ 10 ଦିନିଆ ରିମାଣ୍ଡ ନେଲା ଇଡି। ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କ ମଧ୍ୟରେ ହୋଇଛି 2 କୋଟି ଟଙ୍କାର ଲେନଦେନ। ସେପଟେ ଏସ୍ଆଇଟିକୁ ଅର୍ଚ୍ଚନା ନାଗ ମାମଲାର ସମସ୍ତ ଦସ୍ତାବିଜ ଦେବାକୁ ଇଡିକୁ ନିର୍ଦ୍ଦେଶ। ପ୍ରକାଶ ପାଇଲା ଓଜେଏସ୍ 2021 ପରୀକ୍ଷା ଫଳ। କୃତକାର୍ଯ୍ୟ ହୋଇଥିବା ମୋଟ 50 ଜଣଙ୍କ ମଧ୍ୟରେ 28 ଜଣ ମହିଳା। ପ୍ରଥମ ସୁଯୋଗରେ ସଫଳତା ପାଇ ଟପ୍ପର ହେଲେ ଆଦ୍ୟାଶା ମିଶ୍ର। 2 ବର୍ଷ ବ୍ୟବଧାନ ପରେ କଟକ ପ୍ରସିଦ୍ଧ ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। ଖାଦ୍ୟଠୁ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁଠି ଜମୁଛି ଲୋକଙ୍କ ଭିଡ଼। ଦର୍ଶକଙ୍କ ମନ ମୋହୁଛି ଲାଇଟ୍ ଶୋ। ଦୁଇଦିନିଆ ଦକ୍ଷିଣ ଭାରତ ଗସ୍ତର ଆଜି ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ଦିନ। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଏକାଧିକ ପ୍ରକଳ୍ପର କରିବେ ଶିଳାନ୍ୟାସ। ଶ୍ରୀକାକୁଲମ ଏବଂ ଅନୁଗୁଳ ଗ୍ୟାସ ପାଇପ୍ ଲାଇନର ରଖିବେ ଆଧାରଶିଳା। ହିମାଚଳ ପ୍ରଦେଶର 68 ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। 412ଟି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 55 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। ଡିସେମ୍ବର 8ରେ ହେବ ମତଗଣନା। ରାଜୀବ ଗାନ୍ଧୀଙ୍କ ସମସ୍ତ ହତ୍ୟାକାରୀଙ୍କୁ ଖଲାସ ମାମଲା, ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତିକୁ କଡ଼ା ସମାଲୋଚନା କଲା କଂଗ୍ରେସ। କହିଲା, ଏହା ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ, ଏଭଳି ରାୟ ସୃଷ୍ଟି କରିବ ଖରାପ ପରମ୍ପରା। ଜ୍ଞାନବ୍ୟାପୀ କାଶୀ ବିଶ୍ୱନାଥ ମାମଲାରେ ଶୁଣାଣି କରି ଅନ୍ତରାୟ ରାୟକୁ ବଳବତ୍ତର ରଖିଲେ ସୁପ୍ରିମକୋର୍ଟ। ମେ 17ରେ ରାୟ ଦେଇ ମସଜିଦ ପରିସରରେ ଥିବା ଶିବଲିଙ୍ଗର ସୁରକ୍ଷା ପାଇଁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ୟୁକ୍ରେନ ଏବଂ ରୁଷ ଯୁଦ୍ଧ ମଧ୍ୟରେ ଦକ୍ଷିଣ ୟୁକ୍ରେନର ପ୍ରମୁଖ ସହର ଖେରସେନରୁ ସେନା ପ୍ରତ୍ୟାହାର କଲା ରୁଷ। 1 ଲକ୍ଷରୁ ଉର୍ଦ୍ଧ୍ୱ ସୈନିକଙ୍କ ମୃତ୍ୟୁ ପରେ ରୁଷ ଏଭଳି ପଛଘୁଞ୍ଚା ଦେବା ବୋଲି କହିଲା ଆମେରିକା। ସେନା ପ୍ରତ୍ୟାହାର ପଛରେ ଅନ୍ୟ କିଛି କାରଣ ରହିଥିବା ଅନୁମାନ କରୁଛନ୍ତି ସାମରିକ ବିଶେଷଜ୍ଞ। ଆର୍ଥିକ ମାନ୍ଦାବସ୍ଥାରେ ପ୍ରଭାବିତ ହେଉଛନ୍ତି ବିଶ୍ୱର ନାମୀ କମ୍ପାନୀ। ଟ୍ୱିଟର ଏବଂ ମେଟା ପରେ ଛଟେଇ ପର୍ବ ଆରମ୍ଭ କଲା ଆମାଜୋନ। କମ୍ପାନୀରୁ ବିଦା ହେଲେ 3500ରୁ ଅଧିକ କର୍ମଚାରୀ। ବିଶେଷ କରି ରୋବୋଟିକ୍ସର ପ୍ରାୟ କର୍ମଚାରୀଙ୍କୁ ବିଦା କରୁଛି ଆମାଜୋନ।